ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ଆଜି ପୀଠରେ ଚାଲିଛି ନବମୀ ଓ ପୂଜା ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ବିନା ଭକ୍ତରେ ବିଧି ଅନୁସାରେ ପୂଜା ପାଉଛନ୍ତି ଜଗତ ଜନନୀ। ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ପୁଣି ସାମ୍ନାକୁ ଆସିଲା ରାଜ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳ, ଉଗ୍ର ରୂପ ନେଲା ଶୀତଳ ଯୁଦ୍ଧ। ଯୁବ କଂଗ୍ରେସ ଅଫିସ ତାଲା ଭାଙ୍ଗି ଭିତରେ ଭଙ୍ଗାରୁଜା। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସାକୁ ନେଇ ରାଷ୍ଟ୍ରପତିଙ୍କୁ ଭେଟିଲେ କଂଗ୍ରେସର 5 ଜଣିଆ ପ୍ରତିନିଧି ଦଳ। ମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି। ରାହୁଲ କହିଲେ, ବାପା ମନ୍ତ୍ରୀ ଥିବାବେଳେ ପୁଅର କିଭଳି ହେବ ନିରପେକ୍ଷ ତଦନ୍ତ? ବଢୁଛି ସଂକ୍ରମଣ, ପୁଣି ରେଡ୍ ଜୋନ୍କୁ ଆସିଲା ଖୋର୍ଦ୍ଧା। କେବଳ ଖୋର୍ଦ୍ଧାରୁ 323 ନୂଆ ସଂକ୍ରମିତ। ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲା, କନ୍ଧମାଳରେ ଆତ୍ମସମର୍ପଣ କଲେ ଦୁଇ ସନ୍ଦିଗ୍ଧ। ଭୁବନେଶ୍ୱର ଅଣାଯାଇ କରାଯିବ ପଚରାଉଚରା। ଉନ୍ମୋଚିତ ହେଲା ଟି20 ବିଶ୍ୱକପ୍ ପାଇଁ ନୂଆ ଜର୍ସି। ଜର୍ସିରେ ନାଁ ବିଲିୟନ ଚିୟର୍ସ। ନୂଆ ଜର୍ସିରେ ନଜର ଆସିଲେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, କେ ଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପୀଠରେ ନବମୀ ଓ ପୂଜା ମଣ୍ଡପରେ ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ସେହିଭଳି ରାଜ୍ୟର ଅନ୍ୟ ଶକ୍ତିପୀଠଗୁଡ଼ିକରେ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେଉଛି। କୋଭିଡ କଟକଣା ପୂର୍ବକ କେବଳ ବିଧି ଅନୁସାରେ ପୂଜା ପାଉଛନ୍ତି ମା। ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଦର୍ଶନ ଉପରେ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସୋସିଆଲ ମିଡିଆରେ ଲାଇଭ୍ ବ୍ୟବସ୍ଥା କରାଯାଇଛି। ସେହିଭଳି ଜଗତସିଂହପୁର ଜିଲ୍ଲା ଶାରଳାଙ୍କ ପୀଠରେ ଗତକାଲିଠାରୁ ଲାଗୁ ହୋଇଛି 144 ଧାରା। ପୀଠ ଚତୁଃପାର୍ଶ୍ୱରେ ଏହି କଟକଣା ଲାଗୁ କରାଯାଇଛି। ଅନ୍ୟପଟେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା କୋଭିଡ କଟକଣାରେ ବିଧି ରକ୍ଷା ପୂର୍ବକ ପାଳନ କରାଯାଇଛି। ମହାଅଷ୍ଟମୀ ଛତର ଯାତ୍ରାକୁ ଦୃଷ୍ଟିରେ ରଖି ଅପରାହ୍ନ 4ଟା ପର୍ଯ୍ୟନ୍ତ ଭବାନୀପାଟଣା ସହରରେ 144 ଧାରା ଲାଗୁ ହୋଇଥିଲା। ପୁଣି ସାମ୍ନାକୁ ଆସିଛି ରାଜ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳ। ସାଂଗଠନିକ ମୁଖ୍ୟଙ୍କୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗିଥିବା ଶୀତଳ ଯୁଦ୍ଧ ଆଜି ଉଗ୍ର ରୂପ ନେଇଛି। ଯୁବ କଂଗ୍ରେସ ସଭାପତିଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଯୁବ କଂଗ୍ରେସ ଅଫିସ ତାଲା ଭାଙ୍ଗି କିଛି ଯୁବକ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ପିପିଲି ଉପନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଓ ସାଂଗଠନିକ ମୁଖ୍ୟଙ୍କୁ ନେଇ ଏପରି ଘଟିଥିବା ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସାକୁ ନେଇ ଆଜି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି କଂଗ୍ରେସର 5 ଜଣିଆ ପ୍ରତିନିଧି ଦଳ। ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି କରିଛି ଦଳ। ଯେପର୍ଯ୍ୟନ୍ତ ଅଜୟ ମିଶ୍ର ମନ୍ତ୍ରୀ ଅଛନ୍ତି, ସେ ପର୍ଯ୍ୟନ୍ତ ନିରପେକ୍ଷ ଯାଞ୍ଚ ହୋଇପାରିବ ନାହିଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ବାପା ମନ୍ତ୍ରୀ ଥିବାବେଳେ ପୁଅର କିଭଳି ନିରପେକ୍ଷ ତଦନ୍ତ ହେବ, ତାକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଏହି 5 ଜଣିଆ ଦଳରେ ରାହୁଲ ଓ ପ୍ରିୟଙ୍କାଙ୍କ ସହ ମଲ୍ଲିକାର୍ଜୁନ ଖଡ଼ଗେ, ଏ କେ ଆଣ୍ଟୋନି, ଗୁଲାମ ନବୀ ଆଜାଦ ଓ ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। କିଛିଦିନ ବ୍ୟବଧାନ ପରେ ପୁଣି ରେଡ୍ ଜୋନ୍କୁ ଆସିଛି ଖୋର୍ଦ୍ଧା ଜିଲ୍ଲା। କ୍ରମାଗତ ଭାବେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ଓ ଜିଲ୍ଲାରେ ସକ୍ରିୟ ସଂଖ୍ୟା ଅଧିକ ରହିଥିବାରୁ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ଆଜି ଖୋର୍ଦ୍ଧା ଜିଲ୍ଲାରୁ 323 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଚିହ୍ନଟ ସହ ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା 2535କୁ ବୃଦ୍ଧି ପାଇଛି। ତେବେ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଟେଷ୍ଟ ପଜିଟିଭ ରେଟ୍ ଓ ଆକ୍ଟିଭ କେସ୍କୁ ଦୃଷ୍ଟିରେ ରଖି ରେଡ୍ ଜୋନ୍ ଘୋଷଣା କରାଯାଇଛି। ସେହିଭଳି 2ରୁ 18 ବର୍ଷ ପର୍ଯ୍ୟନ୍ତ ଟିକାକରଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଟିକା ଆସିଲେ ଟିକା ଦିଆଯିବ। ଭିତ୍ତିଭୂମିର ଅଭାବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଆସିନାହିଁ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଆସିଲା ପରେ ମାଇକ୍ରୋ ପ୍ଲାନ୍ କରାଯିବ। 2ରୁ 18 ବର୍ଷ ପ୍ରାୟ 1 କୋଟି 40 ଲକ୍ଷ ପିଲା ଅଛନ୍ତି। ଶିଶୁ ଓ କିଶୋରଙ୍କୁ ଟିକା କେମିତି ଦିଆଯିବ, କେତେ ଦିନ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଦିଆଯିବ, କେଉଁ ଗ୍ରୁପରେ ଦିଆଯିବ, ତାହା ଗାଇଡଲାଇନ୍ ଆସିବା ପରେ ସ୍ପଷ୍ଟ ହେବ। ଆଜି ମାଲକାନଗିରି ଗସ୍ତ କରିଛନ୍ତି ଡିଜିପି ଅଭୟ। ଏହି ଅବସରରେ ଡିଜିପି କହିଛନ୍ତି, ଯେଉଁ ମାଓବାଦୀମାନେ ବର୍ତ୍ତମାନ ହିଂସାରେ ସାମିଲ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି। ଡିଜିପି ପ୍ରଥମେ ମାଲକାନଗିରିରେ ପହଞ୍ଚିବା ପରେ ଅପରେସନରେ ଯାଇଥିବା ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ସହ ଆଲୋଚନା କରିଥିଲେ। ପରେ ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍ ଅନ୍ୟ ପୋଲିସ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏଥିରେ ମାଓବାଦୀ ଦମନ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ନେଇ ସୂଚନା ମିଳିଛି। ଡିଜିପିଙ୍କ ଗସ୍ତ ସମୟରେ ତାଙ୍କ ସହ intelligence director Lalit Das, intelligence IG Amitabh Thakur, SIW DIG Anirudh Singh ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଉପସ୍ଥିତ ଥିଲେ। ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାରେ ଦୁଇ ଜଣ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ସନ୍ଦିଗ୍ଧ।
ସନ୍ଦିଗ୍ଧ ଦୁଇ ଜଣ କନ୍ଧମାଳ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୂର୍ବରୁ ମନୀଷଙ୍କର ଦୁଇ ସହଯୋଗୀଙ୍କୁ ପୋଲିସ ଅଟକ ରଖିଛି। ଦୁଇ ସନ୍ଦିଗ୍ଧ ହେଲେ ଲିଟୁ ଓରଫ ଦିନେଶ ମହାପାତ୍ର ଓ ମୁନା ଓରଫ ମୃତ୍ୟୁଞ୍ଜୟ। ଉଭୟଙ୍କୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରିବ ପୋଲିସ। ଗତ ରବିବାରରେ ମନୀଷଙ୍କର ମୃତଦେହ ପାତ୍ରପଡ଼ାରେ ଏକ ପୋଖରୀରେ ମିଳିଥିଲା। ମନୀଷଙ୍କୁ ଭୋଜି ପାଇଁ ଡାକି ସାଙ୍ଗମାନେ ହତ୍ୟା କରିଥିବା ଅଭିଯୋଗ କରିଥିଲେ ମନୀଷଙ୍କ ବାପା। ତେବେ ଆତ୍ମସମର୍ପଣ କରିଥିବା ଦୁଇ ଜଣଙ୍କୁ ଅଧିକ ପଚରାଉଚରା କରିବା ପରେ ମନୀଷଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟିବ ବୋଲି କୁହାଯାଉଛି। 5 ଜଣ ଧଳା ଜହର ବେପାରୀଙ୍କୁ ଗିରଫ କରିଛି ପୁରୀ ବଳିଆପଣ୍ଡା ଥାନା ପୋଲିସ। ସେମାନଙ୍କଠାରୁ 250 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି। ଜବତ ବ୍ରାଉନ ସୁଗରର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା। ଗିରଫ 5 ଜଣଙ୍କର ଘର ଖୋର୍ଦ୍ଧା ଜିଲ୍ଲାରେ। ସେମାନଙ୍କ ନିକଟରୁ 11ଟି ମୋବାଇଲ ଫୋନ, 5000 ନଗଦ ଟଙ୍କା, 2ଟି ATM card, ଗୋଟିଏ ମୋଟରସାଇକେଲ, ଗୋଟିଏ ଚାରିଚକିଆ ଗାଡ଼ି ସହ 250 ଗ୍ରାମ ଧଳା ଜହର ଜବତ ହୋଇଛି। ଟି20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଟିମ୍ର ନୂଆ ଜର୍ସି ଉନ୍ମୋଚିତ ହୋଇଛି। ବିସିସିଆଇ ପକ୍ଷରୁ ଭାରତୀୟ ଦଳର ନୂଆ ଜର୍ସି ଉନ୍ମୋଚିତ ହୋଇଛି। ଜର୍ସିର ନାଁ ରହିଛି ବିଲିୟନ ଚିୟର୍ସ ଜର୍ସି। ଆଗକୁ ହେବାକୁ ଥିବା ଟି20ରେ ନୂଆ ଜର୍ସିରେ ପଡ଼ିଆକୁ ଓହ୍ଲାଇବେ ଭାରତୀୟ ଦଳ। ଜର୍ସି ଉନ୍ମୋଚନ ନେଇ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛି। ଏହି ନୂଆ ଜର୍ସିରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, KL Rahul ଓ ରବୀନ୍ଦ୍ର ଜାଡେଜା ନଜର ଆସିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। 15-16 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 16 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ। ଅନ୍ୟପଟେ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 24 ଘଣ୍ଟାରେ ଓଡ଼ିଶାରୁ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।